ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁଲାଇ 13 ତାରିଖ, ରବିବାର। ଏବେ ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଖବର, ରାଜ୍ୟରେ ପୂର୍ବ ଭଳି ଗଡ଼ିଲା ଘରୋଇ ବସ୍। ଏ ନେଇ ଘରୋଇ ବସ୍ ମାଲିକ ସଂଘର ବଡ଼ ଘୋଷଣା। ତେବେ ପୂର୍ବ ଭଳି ପୁଣି ସ୍ୱାଭାବିକ ହୋଇଛି ଘରୋଇ ବସ୍ ସେବା। ଏ ନେଇ ଚାଲିଥିବା ଘରୋଇ ବସ୍ ସଂଘର ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ, ରାଜ୍ୟରେ ଆସନ୍ତା 15 ତାରିଖ ପରେ କମିବ ବର୍ଷାର ପରିମାଣ। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପ ମାତ୍ରାର ବର୍ଷା ମଧ୍ୟ ହୋଇପାରେ। ତେବେ ଆସନ୍ତା 15ରୁ ବର୍ଷା କମିବ ଏବଂ 20 ତାରିଖଠାରୁ ଖରା ଓ ତାତି ମଧ୍ୟ ବଢ଼ିବ ଏବଂ ଆସନ୍ତା 23 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଆସିବା ପରବର୍ତ୍ତୀ ଖବରକୁ, କାଉଡ଼ିଆମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ ମିଳୁଥିବା ସୂଚନା ଅନୁଯାୟୀ କାଉଡ଼ିଆମାନଙ୍କ ପାଇଁ ରେଲୱେ ପକ୍ଷରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ଗତ 2 ଦିନ ହେବ ଆରମ୍ଭ ହୋଇଛି ଶ୍ରାବଣ ମାସ ଏବଂ ଏହି ମଧ୍ୟରେ କାଉଡ଼ିମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ଇଣ୍ଡିଆନ୍ ରେଲୱେ। ତେବେ ଭାରତୀୟ ରେଳବାଇ କାଉଡ଼ିଆମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି, ଯାହାଦ୍ୱାରା ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଆସିବା ପରବର୍ତ୍ତୀ ଖବରକୁ, ଆସନ୍ତା ସେପ୍ଟେମ୍ବର ମାସରେ ହେବ ଛାତ୍ର ସଂସଦ ନିର୍ବାଚନ। ତେବେ 7 ବର୍ଷ ପରେ କଲେଜ ନିର୍ବାଚନ ହେଉଥିବାରୁ ଚଳଚଞ୍ଚଳ ହୋଇଛି କଲେଜ କ୍ୟାମ୍ପସ। ଆସନ୍ତା ସେପ୍ଟେମ୍ବର 25 କିମ୍ବା 26 ତାରିଖରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଉଚ୍ଚ ଶିକ୍ଷା ବିଭାଗ ଯୋଜନା କରିଛି। ତେବେ ସେପ୍ଟେମ୍ବର 15 କିମ୍ବା 16 ତାରିଖରେ ନିର୍ବାଚନ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଆସିବା ପରବର୍ତ୍ତୀ ଖବରକୁ, ଅଗଷ୍ଟ 1 ତାରିଖରୁ ଯୁବକମାନଙ୍କୁ ମିଳିବାକୁ ଯାଉଅଛି 15,000 ଟଙ୍କା। ତେବେ କେଉଁମାନେ ଏହି ଟଙ୍କା ପାଇବେ, ଜାଣି ରଖନ୍ତୁ। ଗୋଟିଏ ପଟେ ଇଏଲ୍ଆଇ ସ୍କିମ୍ ଆରମ୍ଭ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର ଏବଂ ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କା ଦେବାକୁ ଯାଉଛନ୍ତି ସରକାର। ତେବେ ଏହାର ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା ଏବଂ ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତିକୁ ପ୍ରସ୍ତୁତ କରିବା ଓ ନିଯୁକ୍ତି ସୁଯୋଗର ତୁରନ୍ତ ଆବଶ୍ୟକତା ପୂରଣ କରିବା ଏବଂ ଉତ୍ପାଦନ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହନ କରିବା। ତେବେ ସରକାରଙ୍କର ଏହି ସୁବିଧାର ଲାଭ 1 ଅଗଷ୍ଟ 2025ରୁ 31 ଜୁଲାଇ 2017 ମଧ୍ୟରେ ଯୋଗ ଦେଇଥିବା ସମସ୍ତ କର୍ମଚାରୀମାନଙ୍କୁ ସରକାରଙ୍କ ତରଫରୁ 15,000 ଟଙ୍କା ଦିଆଯିବ। ଆସିବା ପରବର୍ତ୍ତୀ ଖବରକୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଆସନ୍ତା ଏହି ତାରିଖରେ ମିଳିବାକୁ ଯାଉଅଛି ସୁଭଦ୍ରା ଟଙ୍କା ଏବଂ ଏ ନେଇ ସରକାରଙ୍କ ତରଫରୁ କରାଯାଇଛି ବଡ଼ ଘୋଷଣା। ଗୋଟିଏ ପଟେ ରାଜ୍ୟର କୋଟିଏ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିବାକୁ ଥିବାବେଳେ ଏ ନେଇ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଯେମିତିକି ପୂର୍ବରୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିସାରିଛି ଏବଂ ଆଉ କିଛି ଦିନ ପରେ ତୃତୀୟ କିସ୍ତି ଟଙ୍କା ମଧ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ। ତେବେ ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏହି କିସ୍ତି ଟଙ୍କାଟି ମିଳିବାକୁ ଯାଉଅଛି। ଆସିବା ପରବର୍ତ୍ତୀ ଖବରକୁ, ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଟ୍ରେନରେ ଯିବା ସମୟରେ ହ୍ୱାଟ୍ସଆପରେ କରନ୍ତୁ ଅଭିଯୋଗ। ଏବେ ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀଙ୍କୁ କୌଣସି ଅସୁବିଧା ହେଲେ ଯାତ୍ରୀମାନେ ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ ମାଧ୍ୟମରେ ସିଧାସଳଖ ଅଭିଯୋଗ କରିପାରିବେ ଏବଂ ଏହି ସେବାଟି ଜୁଲାଇ 2 ତାରିଖ ଠାରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇସାରିଛି ଏବଂ ଆସନ୍ତା କିଛି ଦିନ ମଧ୍ୟରେ ଏହା ସାରା ଭାରତରେ ଲାଗୁ ହେବ। ତେବେ ଏଥିପାଇଁ ଭାରତୀୟ ରେଳବାଇ ପକ୍ଷରୁ ଜାରି କରାଯାଇଥିବା ନମ୍ବର 7982139139ରେ ଯାତ୍ରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଯୋଗ ଦାଖଲ କରିପାରିବେ। ଆସିବା ପରବର୍ତ୍ତୀ ଖବରକୁ, ପୁଣି ବଢ଼ିଲା ସୁନା ଦର। ତେବେ ଦର୍ଶକ ବନ୍ଧୁ, ଆଜି କେତେ ରହିଛି ସୁନା ଦର ଜାଣି ରଖନ୍ତୁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 99,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,750 ଟଙ୍କା ଦେଖିବାକୁ ମିଳିଛି। ସେହିଭଳି ରୂପାର ଦର 1,11,000 ଟଙ୍କାରେ ପହଞ୍ଚି ଯାଇଛି। ଆସିବା ପରବର୍ତ୍ତୀ ଖବରକୁ, ଏଣିକି ଇଲେକ୍ଟ୍ରିକ୍ ଟ୍ରକ୍ କିଣିଲେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି। ତେବେ ପରିବେଶ ସୁରକ୍ଷା ଓ ପରିବହନ କ୍ଷେତ୍ରରେ ନୂଆ କରି ବିପ୍ଳବ ଆଣିବା ପାଇଁ ଆମ ଭାରତ ସରକାର ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ଉପରେ ଆକର୍ଷଣୀୟ ସବସିଡି ଯୋଜନା ଆରମ୍ଭ କରିଛନ୍ତି। ତେବେ ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ ଇଲେକ୍ଟ୍ରିକ୍ ଟ୍ରକ୍ କିଣୁଥିବା ଗ୍ରାହକମାନେ 9,60,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ ଏବଂ ଏହି ଯୋଜନା ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନର କିଛି ପ୍ରମୁଖ ଖବର। ତେବେ ଏହିଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।